ରାଜ୍ୟର ଦାବିକୁ କେନ୍ଦ୍ର ଶୁଣୁନି, ସ୍ୱାମୀନାଥନ କମିଟି ସୁପାରିଶକୁ ବେଖାତିର। ଧାନର ଏମ୍ଏସ୍ପି ବୃଦ୍ଧି ନେଇ ନାହିଁ ଆନ୍ତରିକତା। ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିଲେ କୃଷିମନ୍ତ୍ରୀ। ରାଜ୍ୟର କୃଷକମାନଙ୍କ ଭିତରୁ ଏକ ବୃହତ୍ ସଂଖ୍ୟା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଫି ବର୍ଷ ବାତ୍ୟା ବନ୍ୟା ଯୋଗୁଁ କ୍ଷତି ମଧ୍ୟ ସହୁଛନ୍ତି। ଗତ 20 ବର୍ଷ ଭିତରେ 7 ଥର ବାତ୍ୟା, ଅନେକ ଥର ବନ୍ୟା, ମରୁଡ଼ି ଏବଂ ରୋଗପୋକ ସମସ୍ୟାର ସାମ୍ନା କରିଛନ୍ତି ଚାଷୀକୂଳ। ଏହାଦ୍ୱାରା ଧାନର ଉତ୍ପାଦନ ଖର୍ଚ୍ଚ ବଢ଼ି ଚାଲିଛି। ଏବେ କ୍ୱିଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି କରିଛନ୍ତି। ବିଧାନସଭାରେ ଦୁଇ ଦୁଇ ଥର ସର୍ବସମ୍ମତ ପ୍ରସ୍ତାବ ପାରିତ ପରେ ଏନେଇ ବାରମ୍ବାର ଚିଠି ଲେଖାଗଲାଣି, ହେଲେ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଏମ୍ଏସ୍ପି ନ ବଢ଼ିଲେ 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ କେନ୍ଦ୍ର ସରକାରଙ୍କ ଟାର୍ଗେଟ କେମିତି ପୂରଣ ହେବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରଶ୍ନ ଉଠାଇଛନ୍ତି।
ବିଗତ 20-21 ବର୍ଷ ଭିତରେ 7 ଗୋଟି ବଡ଼ ବାତ୍ୟା, ତା ସାଥିରେ ବନ୍ୟା, ତା ସାଥିରେ କେତେବେଳେ କେଉଁ ଭାଗରେ ମରୁଡ଼ି ଏବଂ ରୋଗପୋକର ଆକ୍ରମଣ ସତ୍ତ୍ୱେ ଓଡ଼ିଶା ଚାଉଳ ଉତ୍ପାଦନ କରୁଛି। କେନ୍ଦ୍ର ସରକାର ଅଣଧାନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ, ଏ ମାମୁଲି ବୃଦ୍ଧି।
ପ୍ରତିବର୍ଷ ବଢ଼ି ଚାଲିଛି ଧାନ ସଂଗ୍ରହର ଆକାର। 2019-20ରେ 12,087 କୋଟି ଟଙ୍କାର 70,56,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ସେହିଭଳି 2020-21ରେ 13,514 କୋଟି ଟଙ୍କାର 72,35,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏବେ ରବି ଧାନ ସଂଗ୍ରହ ଚାଲିଛି। ଏବେ ଧାନର ଏମ୍ଏସ୍ପି ମାତ୍ର 72 ଟଙ୍କା ବୃଦ୍ଧି ଚାଷୀଙ୍କୁ କିଛି ସାହାଯ୍ୟ କରିବ ନାହିଁ ବୋଲି କୃଷିମନ୍ତ୍ରୀ କହିଛନ୍ତି। ତେଣୁ ଧାନର ଏମ୍ଏସ୍ପି ବୃଦ୍ଧିର ଆବଶ୍ୟକତା ଉଲ୍ଲେଖ କରି ପୁଣି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ମାନ୍ୟବର କେନ୍ଦ୍ର ସରକାର ଯେଉଁ ଆହ୍ୱାନ ରଖିଛନ୍ତି, ଯେଉଁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦୁଇଗୁଣିତ କରିବା ପାଇଁ, ତାହେଲେ ଏ ଲକ୍ଷ୍ୟ କେମିତି ପୂରଣ ହେବ? ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, ସେ ତୁରନ୍ତ ହସ୍ତକ୍ଷେପ କରି ଏମ୍ଏସ୍ପିକୁ 2930 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ।
ଗତ 9 ତାରିଖରେ କେନ୍ଦ୍ର ସରକାର ଧାନ ସମେତ ଅନ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଧାନର ଏମ୍ଏସ୍ପି 1868ରୁ 1940 ଟଙ୍କା ହୋଇଥିବା ବେଳେ ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960କୁ ବୃଦ୍ଧି ହୋଇଛି। ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।